Hi friends, good morning. ଆମେ ବର୍ତ୍ତମାନ ଚାଲିଲୁ ଭୋଜି କରିବା ପାଇଁ ନଦୀ କୂଳକୁ। ତ ଆମେ ଆଜି ଟିକେ ଯାଉଛୁ, ଭୋଜି କରିବୁ। ବହୁତ ଦିନ ହେଲା ଭୋଜି ହେଇନଥିଲା। ନଦୀ କୂଳକୁ ଯାଉଛୁ ସାଙ୍ଗମାନେ। ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ। ଜଳକା ନଦୀ କୂଳରେ ଆମେ ବର୍ତ୍ତମାନ ଭୋଜି କରିବୁ। ଏଇ ଦେଖନ୍ତୁ, ପଛପଟେ ନଦୀ ଦେଖାଯାଉଛି। ଏପଟେ ନଦୀ କୂଳରେ ଆମେ ବର୍ତ୍ତମାନ ଭୋଜି କରିବା ପାଇଁ ଆସିଛୁ। ଇଏ ହେଉଛି ନଦୀ, ଜଳକା ନଦୀ। ବର୍ତ୍ତମାନ ପହଞ୍ଚିଗଲୁ ଆମେ ସେଇ ନଦୀ କୂଳକୁ, ଯେଉଁ ଜାଗାରେ ଆମେ ଭୋଜି କରିବୁ। ଦେଖିପାରୁଛନ୍ତି, ସୁନ୍ଦର ସବୁଜ ସୁନ୍ଦର ଦୃଶ୍ୟ ନଦୀ କୂଳର। ଏପଟେ କିଛି ଲଙ୍କା ଗଛ ଲାଗିଛି। ଏଠି ଦେଖନ୍ତୁ, କିଛି କଲରା ଗଛ ଲାଗିଛି। ଇଏ ହେଉଛି ଜଳକା ନଦୀ। ଆମର ପିଲାମାନେ ପ୍ରସ୍ତୁତ କରୁଛନ୍ତି ଭୋଜି କରିବା ପାଇଁ, ସବୁ ରେଡ଼ି। ଆମର ଦୁଇଟା ଚୁଲି ହେଇଯାଇଛି, ବର୍ତ୍ତମାନ ତାକୁ ନିଆଁ ଲଗେଇବା।
ଠିକ ଅଛି ନା?
ନିଆଁ ଲଗେଇବା ପାଇଁ ହେଲେ ଏଠି କିଛି ଆମେ କୁଟା ଆଣିଛୁ, ଦିଆସିଲି ନିଆଁ ଧରେଇବୁ। ତାପରେ ଏଠି କାଠ ଅଛି, କାଠ ତାକୁ ଚୁଲିରେ ପକେଇବା। ଏ ଦିଆସିଲିଟା ଦିଅ, ଦିଆସିଲିଟା ଦିଅ।
ହେଇଯିବ, ଦେଖିବୁ କଲର। ହଳଦୀ ଥାଉ, ଗୋଟେ ଆସିବି ପକା।
ଆମର ଦିଆସିଲି ମାରା ହେଇଯାଇଛି, ନିଆଁ ଧରାଯିବ। ଏଇ ପିଲାଟିକୁ ଆମେ ଭଡ଼ାରେ ଆଣିଛୁ ଆମେ ନିଆଁ ଧରାଇବା ପାଇଁ। ନିଆଁ ଲାଗିଗଲା ଫାଇନାଲି। ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଯିବ।
ସିଏ କିଲେ 300।
ଏ ମୋଟା ଥାଲି ଗୁଡ଼ା ଧରିବ ନା,
ପକା।
ସେ କୁଣିଚା ଗୁଡ଼ା ଭାଙ୍ଗିକି ଦେ ତ। ଆଜି ଆମର ବଣଭୋଜି ହେଉଛି। ଏଠି ଚିକେନ କଟାକଟି ହେଉଛି, ପକୋଡ଼ା ହେବ, କଷା ହେବ। ଇଏ ଆମର ଚିକେନ ଦୁଇ ଜଣ କାଟୁଛନ୍ତି, ଆଉ ଜଣେ ରୋଷେଇଆ ଏଠି ବସିଛନ୍ତି, ସେ ପକୋଡ଼ା ଗୋଳଉଛନ୍ତି। ବହୁତ ଜୋର ବାସ୍ନା ଆସିଲାନି। ଏପଟେ ଜଣେ ଧଣିଆ ପତ୍ର ଧରିକି ଛିଡ଼ା ହେଇଛି, ବ୍ୟାଗରେ ରଖିଦେଲା, କିଏ ଦେଖିନେବ।
ଏଇଠିକୁ ଡାଇରେକ୍ଟ କାଟିକି ପକା ଦି ଜଣଙ୍କର।
ଛୁରୀ ଅଛି?
ଛୁରୀ ନାହିଁ।
ଆଣିଛି।
ଛୁରୀ ଆଣିଲ ତମେ?
ଆଣିଛି, ଏଇ ବ୍ୟାଗର ଏଠି।
ବେ, ଏତେ ସବୁ ଜିନିଷ ଅଛି, ଛୁରୀ ଆଣିଲ କେନ ତାନେ?
ଏଇଟାର।
ଦେ, ଆଉ ନାହିଁ ତ ଧନିଆ ପତ୍ର। ସେ ସେତେବେଳକୁ ନେଇ ଆସିବ। ତା ମୂଳ ଗୁଡ଼ା କାଟିକି ଫିଙ୍ଗି ଦେ।
ଆଜି ନଦୀ କୂଳକୁ ଆମେ ଆସିଛେ ଫିଷ୍ଟ କରିବା ପାଇଁ।
କମ ଦେଇଦେ।
ବର୍ତ୍ତମାନ ଆମେ ହଳଦୀ ଦେଇ ଦେଇଛୁ।
ଦେ।
ଅଣ୍ଡା ପକେଇଥିଲି ନା, କେଡ଼େ ବଡ଼ ବଡ଼ ହେଇଥାନ୍ତା ଦେଖିବୁ।
ହଳଦୀ ଦେଇ ବର୍ତ୍ତମାନ ମାଂସକୁ ଗୋଳା ହେଉଛି। ତାପରେ କିଛି ଲୁଣ ଦେବା।
ରଖିବା କେନେ ବେ? ରଖିବା କେନେ?
ଏତିକି ଲୁଣ ନା ଦେଖିବା।
ଦେ, ହେଇଛି ସବୁ ଦେ।
ଦେଖି ଦେଖି, ଆହୁରି ଦେ।
ଲୁଣ ଦେଇଛି,
ଆଉ ଟିକେ ଦେ।
ଗୋଟେ ଦେବା।
ସୁଲ ଥାଳି ଦେ।
ନା, ଦେନ ଢାଙ୍କୁଡ଼ିକି ରଖିବୁ ନା।
ଏତେ ଖଣ୍ଡେ ଦେ, ଏତେ ଖଣ୍ଡେ। ଦେଲା ତ ଗୋଳେଇ ଦେଲା।
ମୁଁ ସେଇଥିରୁ କହୁଥିଲି ଏଇଠି ଖାଇଥାନ୍ତ, ସେଠି କାମ ସାର ଦେବ।
ତାପରେ କିଛି ତେଲ ଦେବା।
ତୁ ଏଇଠି ରଖୁନୁ ଭାଇ ସେ ସୁଲ ଥାଳି କି।
ପ୍ୟାକ୍ ଗଡ଼େଇକି ଏଇଠି ପିଇବ ଖାଇବ, ପିଇବ ଖାଇବ।
ବର୍ତ୍ତମାନ ଆମେ କିଛି ତେଲ ଦେବା। ତେଲ ଦେଇ ଗୋଳେଇବା ଚିକେନକୁ।
ଆଡ଼େ ଦେ।
ଆଉ ଦେ।
କଡ଼ କଡ଼ ଇଆଡ଼କୁ ଦେ, ଇଆଡ଼କୁ।
ସେତିକି ଥାଉ।
ଦଉନୁ ଇଆଡ଼କୁ, ଗୁଳେଇମି କେରକ।
କେତେ ତେଲ ଦେମି କି?
ଥାଉ ଥାଉ, ହେଇଯିବ, ଆଉ ଦରକାର ନାହିଁ।
ହଁ, ହେଇଛି। ବର୍ତ୍ତମାନ ତେଲ ଦେଇ ଆମେ ସୋରିଷ ତେଲ ଦେଇ ଚିକେନ ଟିକେ ଗୋଳା ଚାଲିଛି, ଖାଣ୍ଟି ଦେଶୀ ଚିକେନ।
ମାରିଦେ, ଆଉ ଦରକାର ନାହିଁ। ଆଉ ଥରକ ଶୁଭି ନଥିବ, ଚାଲୁ କରିନେଇଛି।
ଏଟା ପାକୁଆ।
ସେଟା ଚାଟଣିଟା ନା କିସ?
ଚଟଣିଟା
ହଁ, ବର୍ତ୍ତମାନ ଆମର ଚାଟଣୀ ପ୍ରସ୍ତୁତ ହେବ, ଯାହାକି ପକୋଡ଼ାରେ ଯାହାକୁ ବୁଡ଼େଇ ବୁଡ଼େଇ କୁହନ୍ତି, ତାକୁ ଛୁଇଁ ଛୁଇଁକା।
ଏନ ଲଙ୍କା, ପିଆଜ 2ଟା, ଟମାଟୋ 2ଟା ଅଛି।
ଏଇଟା ବର୍ତ୍ତମାନ ଚିଲି ସସ୍ ହେଇଯାଇଛି ଆମର, ଏ ଜରି ଭିତରେ ଅଛି।
ଚାଲ ଗଡ଼ା ଗଡ଼ା ଗଡ଼ା
ବାବା, ଏତେ ଚିଲି ସସ୍ କରୁଛ ଏ ଲଙ୍କା।
ଗଡ଼ା ପୁତୁର ଗଡ଼ା। ବାଳ ଧୂଆଁ ପତ୍ର ବସିବିନି ମୁଁ।
ଏ ଡାଇରିଆ ଗୁହର ଦଉଛୁ।
ଗ୍ରାଇଣ୍ଡିଙ୍ଗ।
ବର୍ତ୍ତମାନ ଆମର ଲେମ୍ବୁ କାଟାଯିବ। ଇଏ ହେଲା ଲେମ୍ବୁ।
ତୁ ଜଲ୍ଦି କର, ସିଆଡ଼େ ଥଣ୍ଡା ହେଇଗଲା।
ସେ ଦିଟା ଇଏର କର।
ସେଟା ଲେମ୍ବୁ ଜଣା ପଡୁନି, ଗୋୟା କୋଳି।
ଲେମ୍ବୁ କାଟିକି ଆକୁ ଏଥିରେ ଚିପୁଡ଼ିବା, ତାପରେ କିଛି ଲୁଣ ଦେଇ ଗୋଳେଇବା,
ମଞ୍ଜି ଦେବୁନି ଟୋଟାଲି।
ତାପରେ ତାର ଟେଷ୍ଟ ଆସିବ। ଦୁଇଟା ଦୁନା କରିଦେବା ନା। ଇଏ ପୁରା ଦେଶୀ, ଇଏ ଆମର ସସ୍ ଫସ୍ କିଛି ନା, ଆମର ଦେଶୀ ହାତ ତିଆରିରେ ପ୍ରସ୍ତୁତ ଇଏ।
ହୋମମେଡ୍।
ହଁ, ଘରୋଇ ନା ଇଂଲିଶ ନା, ଆମ ଓଡ଼ିଆ ଚ୍ୟାନେଲ୍, ଇଂଲିଶ କାହିଁ କହିବା?
ଇଂଲିଶ କହ ଟିକେ ମଝିରେ ମଝିରେ।
ମଝି ମଝି ଇଂଲିଶ କହିବ ଟିକେ।
ଆଉ ଟିକେ ଜଳା,
ସେଟା ବ୍ଲଗ ଡ୍ୟୁଟି
ଜଳା ଜାଳ କାହିଁ ଦଉଛି ତ?
ଆଉ ଟିକେ ଜଳା।
ଯେଉଁଟାକି ହାଉସ୍ ୱାଇଫ୍ ମାନେ ଯେମିତି ତିଆରି କରନ୍ତି, ଆମେ ତ ହାଉସ୍ ୱାଇଫ୍ ନୁହେଁ, ଆମେ ସେଇଭଳିଆ ଚେଷ୍ଟା କରୁଛୁ କରିବା ପାଇଁ।
ଆଉ
ଇଏ ଲାଗିଗଲା କି ସେ ଛାଡ଼ୁନି।
ଚେଷ୍ଟା କଣ କିସ କରିବ ନା ଆଉ।
ଚାଟି ଦେ,
ହଉ, ଏଟାକୁ ପଛରେ ସେ ତାକୁ ସଫା କରିବା।
ରଖିଦା। ପକୋଡା ଘୁରେଇକି ଖାଇବି,
ବର୍ତ୍ତମାନ ଟିକେ ଲେମ୍ବୁର ମଞ୍ଜି ଗୁଡ଼ାକ କାଢ଼ିକି
ତା ଭିତରେ ପକୋଡା ଘୁରେଇକି ଖାଇବି।
ଏଥିରେ ଚିପୁଡ଼ି ଦେବା
ବାଉଁଶ ଜଳୁନି।
ସେ ଧଡ଼ରା ବାଁସ ଦଉନୁ, ଜଳିବ।
ଲୁଣଟା। ତାପରେ ଲୁଣ ଦେଇକି ଆକୁ ଗୋଳେଇ ଦେବା। ହେଇଗଲା ବର୍ତ୍ତମାନ ପକୋଡ଼ା ଖାଇବା ପାଇଁ ଆମର ଚାଟଣୀ ପ୍ରସ୍ତୁତ। ଏଠି ଆମେ ଏତିକ ଆସିଛୁ ଫିଷ୍ଟ କରିବା ପାଇଁ, 5 ଜଣ।
ଦେଖ ଭଲି କଣଟା।
ଏପଟେ ଜଣେ ଆର ଡ୍ୟୁଟି ଖାଲି ଚୁଲି ଜାଳିବ।
କାହା ଡ୍ୟୁଟି ଚୁଲି ଜଳିବ?
ଆମର ଏଠି ତେଲ ଗରମ ହେଇଗଲାଣି, ବର୍ତ୍ତମାନ ପକୋଡ଼ା ପଡ଼ିବ। ଇଏ ରୁଷିଆ ବାବୁ ଏପଟେ ଜଣେ ଖାଲି ଯନ୍ତ୍ରପାତିରେ କାଟାକୁଟି କରିକି ରେଡ଼ି କରୁଛନ୍ତି।
ରୁଷିଆର ବାଳ ଚେୟାର ନାହିଁ।
ବର୍ତ୍ତମାନ ଆମର ଶୁଭ ଉଦ୍ଘାଟନ ଆରମ୍ଭ ହୋଇଯାଇଛି ପକୋଡ଼ାର। କଡ଼ାର ପଡ଼ିଯାଇଛି,
ନିଆଁ ଜୋର ଜାଳିବୁନି ହେଲା, ହାଲକା ହାଲକା।
ଧୀରେ ଧୀରେ ନିଆଁ ଜାଳିବୁ।
ସିଏ ରୁଷିଆ ତ ସିଏ କାଟି ଦେଇ ତାକୁ କହିବ ଧୀରେ ଯାଉ।
ରୁଷିଆ ବସିଛନ୍ତି, ବର୍ତ୍ତମାନ ପକୋଡ଼ା ଛାଣା ଚାଲିଛି। ଅଧ ତସଲେ ପକୋଡ଼ା।
ଏଇ ହଳଦୀ ଲୁଣ ଆଣ।
ବର୍ତ୍ତମାନ ଦେଖନ୍ତୁ ପକୋଡ଼ାର କେତେ ସୁନ୍ଦର କଲର୍ ଆସିଯାଇଛି। ଚୁଟି ଯେମିତି ଆମେ ପାଚିଗଲେ କଲର୍ କରୁ, ପକୋଡ଼ାଟା ବର୍ତ୍ତମାନ ହେଇଗଲା ବୋଲି ତାର କଲର୍ଟା ଅଲଗା ପୁରା ଲାଲ ଦେଖାଯାଉଛି, ଲାଲ ଟହ ଟହ ହେଇଗଲା ମୋ ଗଲା ପଛିଟା।
ଟାଣି ଗୋଡ଼ା ଗୋଡ଼ା।
ହେଉଛି ପକୋଡ଼ା। ଲାଲ ଟହ ଟହ ଦେଇଗଲା ଲ ଗୋଲାପ ଛିଟା।
ସିଆଡ଼େ କେମିତି ତତେ ଭିନ୍ନ କରିଦେଲେ ଭଲ ଲାଗିବ।
ବର୍ତ୍ତମାନ ଚାଲିଲେ ବାଟାଲିୟନ ମାନେ ଗାଧେଇବା ପାଇଁ, ନଦୀରେ ଗାଧେଇବେ। ସାବୁନ ନେଲ? ସାବୁନ ତେଲ ଏଇ ଘାଟରେ ଗାଧାଅ। ହଁ, ଏଇଟା ସେଟାର କାଦ ପଙ୍କ ଅଛି। ଏଇଟା ହଁ, ସେଠି ପଶିନି। ଏଇଟା ଭଲ, ଏଇଟା ମାଟି ଅଛି, କାଦ ନାହିଁ, ଏଇଠି ଭଲ। ବର୍ତ୍ତମାନ ଏମାନେ ଗାଧେଇବା ପାଇଁ ପ୍ରସ୍ତୁତ, ରେଡ଼ି।
କେତେ କରିବା ଏଠି, କେତେ କରିବା?
ତ କିଛି ନାହିଁ, ତ ଜମ୍ପର ସାଇଜ ମାର। ଗରିଆ ନାହିଁ, ଗରିଆ ନାହିଁ, ଆଣ୍ଠି ଜଙ୍ଘେ ପାଣି, ଜଙ୍ଘେ ପାଣି, ଜଙ୍ଘେ ପାଣି। ତୁ ଜମ୍ପର ସାରିସ୍ ମାର, ମାର ଚିଲା।
ଡ୍ରେସ୍ କାଚିବ ନା? ଡ୍ରେସ୍ କାଚିବ ନା?
ଚାଲ, ରେଡ଼ି, 1 2 3 4 ଷ୍ଟାର୍ଟ। ଏ ରେଡ଼ି, ବାସ୍। ସେଇ ଜିନିଷଟା ଛାଡ଼ି ପାରିବୁନି।
ବୁଝୁନି ନା। ଅଭ୍ୟାସ 4 ଘଣ୍ଟା ତଳ।
ଶୀତ ଲାଗୁଛି ନା? ଶୀତ ଲାଗୁଛି? କେତେ ଥଣ୍ଡା? ଇଏ ଜଳକା ନଦୀର ପାଣି ପୁରା ମାନେ ଏତେ ଥଣ୍ଡା ପାଣି, ମାନେ ବରଫ ପାଲଟି ଯାଉଛି।
ଗାଧେଇବ ନା ଭାଇ? ଚାଲ ସେଇଠିଆ।
ଗଛ ଗୁଡ଼ା ମାରିଲା କେନ?
ଆଇବୁ ନା ଶିବା? ଶିବା ଆଇବୁ?
ଏଇଠି ଆମର ଚାଲିଛି ବର୍ତ୍ତମାନ, ଏଇ ହଣ୍ଡାରେ ଭାତ ହେଉଛି, ଭାତ ବସିଛି। ଏଠି ବିଲାତି କଟା ହେଇକି ରହିଛି।
ସବୁ ଜଳିବ।
ଏଠି ବର୍ତ୍ତମାନ ଚିକେନ କଷା ପାଇଁ ରେଡ଼ି ଚାଲିଛି। ପିଆଜ କଷା ହେଉଛି, ପିଆଜ, ରସୁଣ, ଅଦା, ତା ସହିତ ଲଙ୍କାଗୁଣ୍ଡ, ଯାହାକି ଗୋଟା ଶୁଖିଲା ଲଙ୍କାକୁ ଆମେ ବାଟିକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରାହେଇଛି। ତେଣୁ ବର୍ତ୍ତମାନ ମସଲା ରେଡ଼ି ଚାଲିଛି।
ସେଠୁ ଗୋଟେ ଗୁଠିଆ ବାଁସ ପୁରେଇ ଦଉନୁ, ଯେତେ ନିଆଁ ଅଧିକା ଜଳୁଛୁ।
ଲଙ୍କା ଅଧିକା ହେଇଯିବ ନା।
ତୁ ହଉ ମାମୁଁ ହଉ, ତୁ ପୁରା ନେ, ଏଇଟା ପୁରା
ସେଟା ପୁରେଇ ଦିଅ। ଲାଗିଯିବ ନା ପୁଣି ଲାଗିବ ନହେଲେ।
ଏତେ ହବନି, ସେଟା ଗଣ୍ଠିଟା ବହୁତ।
ଲଗା ସେ ଗଣ୍ଠି ମଣ୍ଠି ଡାଇରେକ୍ଟ ପୁରେଇ ଦିଅ।
ସେଇଟା ଯେ ବସିଛି କିସ କାଠଟା ସେଇଟା ତ ସେଇଟା ତୁ ବାଁସ ଗୋଟେ ପଳେଇଲୁନି ତାଙ୍କ ସାଙ୍ଗରେ।
ବନ୍ଧୁରା, ବର୍ତ୍ତମାନ ଆମର ଚିକେନ କଷା ଚାଲିଛି।
ଲେମ୍ବୁ ଟିକେ ପକେଇଦବୁ, ଭାତ ଗୁଡ଼ା ପୁରା ଧଳା ଦେଖାଯିବ।
ଚିକେନ କଷା ହେଇନି, ପିଆଜ ଚାଲିଛି, ବର୍ତ୍ତମାନ ମସଲା ରେଡ଼ି।
ଆଉ ଭାତ ଗୁଡ଼ା ଦେଖା, ଲେମ୍ବୁ ଚିପୁଡ଼ି ଦବୁ, ଭାତ ଗୁଡ଼ା ଏକାଥରେ ପୁରା ଧଳା ଦେଖାଯିବ।
ସେପଟେ ଭାତ ରେଡ଼ି ହେଉଛି, ଭାତ ଚାଲିଛି, ଚୁଲିରେ ଭାତ ବସିଛି। ଟମାଟୋ କଟା ହେଇଛି, ମାନେ ବିଲାତି ଯେଟାକୁ ଓଡ଼ିଆରେ କହନ୍ତି। ଏପଟେ ଏଇ ବାଲ୍ଟିରେ ଚାଉଳ ବତୁରା ହେଇଛି। ଚାଉଳ ଛାଙ୍କିକି ଏଇ ଡେକ୍ଚିରେ ବା ହାଣ୍ଡିରେ ହଣ୍ଡାରେ ଆମେ ଦେବା, ଦେନେ ଭାତ ହେବ।
ଇଂଲିଶ ମାରିବ ନା ଆଉ କଥା କହିତେ।
ଇଏ ହେଲା ଭାତ ରୋଷେଇଆ ମିଷ୍ଟର ରାଜୁ। ଏପଟେ ଚିକେନ ରୋଷେଇଆ ବସିଛି।
ମିଷ୍ଟର
ଏପଟେ ମିଷ୍ଟର, ନା ନା, ଚିକେନ ରୋଷେଇ ଯିଏ କରିବ ମିଷ୍ଟର ଶିବା।
ମାଧିଆ।
ମିଷ୍ଟର ଗୁଲୁଆ,
ଏପଟେ ହେଲା ମିଷ୍ଟର ତାରିଣୀ। ନା ନା,
ମିଷ୍ଟର ଗୁଲା ଗୁଲୁଆ
ବର୍ତ୍ତମାନ ଚାଲିଛି ଏ ପିଆଜ ବର୍ତ୍ତମାନ ଚାଲିଛି ରେଡ଼ି।
କୋସା।
ଆମର ହେଡ଼ ମିସ୍ତ୍ରୀ ଏଇଠି ବସିଛନ୍ତି, ହେଡ଼ ରୋଷେଇଆ ଯିଏ, ହେଡ଼ କୁକ୍। ଇଏ ହେଲା ଆସିଷ୍ଟାଣ୍ଟ କୁକ୍, ଯାହାକି ଭାତର ରାଇସ୍ ଚାवଲ ରେଡ଼ି करने के लिए।
ହିନ୍ଦୀ ମାରିଛି ମଝିରେ।
ଓଡ଼ିଆ ମଜୁର ହିନ୍ଦୀ
ଇଂଲିଶ।
ଆଉ ଗୋଟେ ପକୋଡା ଦେ, ଦେନ କହିବି। ତପନ ଗୋଟେ ପକୋଡା ଦେ।
ବର୍ତ୍ତମାନ ଆମର ପକୋଡ଼ା ରେଡ଼ି ହେଇଛି, ଆମେ ଖାଉଛେ।
ତପନ ଆଉ ଗୋଟେ ପକୋଡା ଦେ, ସରିଯିବ।
ଏତିକି ଆମେ ବସିଛୁ ଭୋଜିରେ, ଆଜି ପକୋଡ଼ା ଖାଉଛେ ସବୁ। ଏଇ ପକୋଡ଼ା ବହୁତ ସୁନ୍ଦର ଟେଷ୍ଟ ହେଇଛି, ରୋଷେଇଆ ଭଲ ଟେଷ୍ଟ କରିଛନ୍ତି।
ଇଏ ମକର ସଂକ୍ରାନ୍ତିରେ
ନା, ମକର ସରିଯାଇଛି ନା, ମକର ସରିଯାଇଛି,
ମକର ବାସି।
ମକର ବାସି ବାସି ତେୟାସି, ତେଣୁ ଆମେ ପକୋଡ଼ା ଖାଉଛୁ।
84।
ହଁ, ମୋର ନାହିଁ।
ନଉନୁ। ନାହିଁ।
ଏଇ ଶିବା ଦଉନୁ, ଦେ।
ଓହ, କି ସୁନ୍ଦର କଲର୍ ହେଇଛି। ବର୍ତ୍ତମାନ ମାଂସ କଷା ଆମର ରେଡ଼ି, ଦେଶୀ
ଚାଲ ବେ, ବାଡ଼ ଭାତ।
ଆସୁନୁ ରାଜୁ ଏମିତି ସବୁ
ଚିକେନ କଷା।
ସେ କୁଟା ଗୁଡ଼ା ମେଲା ବସିବା ପାଇଁ।
কি দারুণ খানা, চিকেন কষা হয়ে গেছে।
ବେ ଲୁଣ ପକା ବୁନି। ଏ ଭାତ ଦେଖିବୁ ଏତିକ ସରିକି କମ ପଡ଼ିଯିବ, ଦେଖିବୁ ଭାତ, ମତେ ଜଣା ପଡୁଛି।
এখানে আমার সব সাথী।
ଆଣ ମୋ ପାଖରେ, ମୁଁ ଲୁଣ ପକଉଛି।
ভাত, ये भात, ये चिकन कषा, ये झोल,
ଲୁଣ ବେ, ଲଙ୍କା ଦେ।
ଲଙ୍କା, ଲୁଣ, ଲେମ୍ବୁ ବି ଚିପୁଡ଼ ଚାରିଆଡ଼େ।
ये ଲେମ୍ବୁ ली लो, ଲେମ୍ବୁ, मिर्ची और ये प्याज,
ଫିଙ୍ଗିଦେଲେ ଭାଇ।
प्याज, भात, ଚିକେନ କଷା, ପନକି ପନକି ଦो।
ପନିର ସେଥିରେ କୋଉଠି ରଖିଦିଅ। ପନିର ଠିଆ ହେଇଛି ପନିରଟା। ଛାଡ଼, ମୁଁ କରୁଛି, ମୁଁ କରୁଛି।
ও এইটা লেগ পিস এখানে আছে।
ଲୁଣ ପକା
ওই দারুণ আছে,
ଏଇ କୋଡ଼ କୋଡ଼ ଢାଳ, ଏଇ ଶୁଣି ଦେ ନି ଝୁଳ।
ঝোলটা ভালো লাগছে।
ଏଇ କୋଡ଼ କୋଡ଼ ଢାଳ।
ବେ, ଭାତର ପକା ପୁରା ଫୁଲ ରଖ ସଜା।
ଦେ ଦେ ଦେ, ସେ ସିଆଡ଼େ ଉଠେଇ ଦେ, ସିଆଡ଼େ ଉଠେଇ ଦେ।
হুম হুম ওই বাস,
ବାସ୍ ବାସ୍ ହେଲା,
ଏ ନେ ନେ ନେ।
ঝোলটা একদম
ପୁରା କୋଡ଼ କୋଡ଼ ଦେ, ଘା ମଝିକି ଦେ।
ଯାହା ଲାଷ୍ଟରେ ରହିଯିବ ଦେଖାଯିବ ହେଲା।
মালামাল গরম আছে।
ମଝିକି ଦେବୁନି, ମଝିକି ଦେବୁନି, ଖାଲି କୋଡ଼ କୋଡ଼ ଦେ।
মঝি না মেঝি?
ନେ ବେ ରାଜୁ, ଉଠା ସିଆଡ଼େ।
କଥା ବି କହିପାରୁନି।
ଏଇ ସିଆଡ଼େ ଲାଇନ୍ରେ ରଖ।
ହେଁ
ওই কেতে সুন্দর
ଆରେ ମୋ ମୋବାଇଲଟା ଦେ।
ঝোলটা, দারুণ আছে। টমাଟর একদম লালে লাল। ଏ ଚିକେନ କଷା, ଦେଶି ଚିକେନ କଷା
ବେ ରହ, ଭିଡ଼ିଓଟା ଫଟୋଟା ଉଠେଇବୁ, ତାପରେ ଦେଖିବୁ। ଏମିତି ହେଇଗଲା।
ପିଆଜଟା କାଟ।
ଖାଇବା ପାଇଁ ରେଡ଼ି ଆମର। ଦେଖନ୍ତୁ, ଆମର ବର୍ତ୍ତମାନ ମାନେ ବଢ଼ା ବଢ଼ି ହେଇକି ପୁରା ପ୍ରସ୍ତୁତ, ଲାଷ୍ଟ ସବୁ ପୁରା ଲାଷ୍ଟ ହେଇଛି।
ରୋ ରୋ।
ବର୍ତ୍ତମାନ ଖାଲି ଆମେ ଖାଇବା ପାଇଁ ରେଡ଼ି ଅଛୁ। ଦେଖନ୍ତୁ କେତେ ସୁନ୍ଦର ଚିକେନ କଷା, ଚିକେନ ଝୋଳ, ଭାତ, ପିଆଜ, ଲଙ୍କା, ଲେମ୍ବୁ ପୁରା ଓକେ।
ଟାଇମ୍ ହେଲାଣି, ତୁ ଭିଡ଼ିଓ ଚକର।
ଆମେ ସବୁ ରେଡ଼ି ଖାଇବା ପାଇଁ। ଆମେ ସବୁ ବର୍ତ୍ତମାନ ଭୋକ ଲାଗିଲାଣି, ବର୍ତ୍ତମାନ ଖାଇବୁ, ତାପରେ ଯିବୁ ମେଳା ବୁଲିବୁ, ମକର ଯାତ୍ରା ମେଳା ଖେଳ ଦେଖିବୁ।
ହାତ ଉଠା ତ।